ଜ୍ୟୋତ୍ସ୍ନାରାଣୀ ଦାସ ବଲାଙ୍ଗୀରରେ ଭୋଟରମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଭୋଟରମାନେ କେମିତି ପ୍ରାର୍ଥୀଙ୍କୁ ବାଛୁଛନ୍ତି, କେତେ ସଚେତନ ଆମ ଭୋଟର ଏବଂ କେମିତି ରହିଛି ମତଦାନର ପ୍ରକ୍ରିୟା, ଶୁଣନ୍ତୁ।
ଆମେ ବର୍ତ୍ତମାନ ଅଛୁ ପୁଇଁତଲା ନିର୍ବାଚନ ମଣ୍ଡଳୀ ଗଇଁତଲା ବୁଥରେ ଏବଂ ଏଠାରେ ବହୁ ପରିମାଣରେ ଲୋକଙ୍କ ଭିଡ଼ ରହିଛି। ମହିଳା ପୁରୁଷ ସମସ୍ତେ ଭୋଟ ଦେବା ପାଇଁ ଲମ୍ବା ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ଏଇଠାରେ ବିଜେପି, ବିଜେଡ଼ି ଏବଂ କଂଗ୍ରେସର ତିନୋଟି ପ୍ରାର୍ଥୀ, ତାଙ୍କର ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ବନ୍ଦ ହେବ। ତ ଆମେ ଆସନ୍ତୁ ପଚାରିବା। ମ୍ୟାଡ଼ାମ୍, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ଗୋଟେ କ୍ୟାଣ୍ଡିଡେଟ୍କୁ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଆମର୍ ଗାଁକେ ଯିଏ ସବୁର ସାହାଯ୍ୟ କରବେ, ରୋଡ଼ ରାସ୍ତା ପାନି, ଦୁଃଖୀ ଦରିଦ୍ର ଯାହା କିଛି ସମସ୍ତଙ୍କୁ ଯିଏ ସାହାଯ୍ୟ କରବେ, ଆମେ ତାହାକୁ ଦେମୁ ଭୋଟ।
ଆପଣ ହେନ୍ତା ଲୋକ ବାଛି ପାରବେ?
ହଁ, କାନେ ବାଛମୁ।
ଆଉ ଶୁଣୁଥିଲେ ଯେ ସେମାନେ କହୁଛନ୍ତି ଯେତିକି ମୌଳିକ ସମସ୍ୟା, ପାଣି ହେଲା କି କିମ୍ବା ଅନ୍ୟାନ୍ୟ ଯାହା ସମସ୍ୟା ଯିଏ ପୂରଣ କରିପାରିବ, ସେମିତିଆ ଲୋକକୁ ନିଜ ନେତା ହିସାବରେ ନିର୍ବାଚିତ କରିବେ। ଆପଣ ଭୋଟ ଦେବା ଲାଗି ଆସିଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି, କେମିତିଆ ଲୋକକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଭଲ୍ ଲୋକେ ଦେବାର ଅଛି। ମନ ଭଲ୍ ମାନେ ଆମ ପଡ଼ା ଯେନ୍ ଉଠିଛନ୍ ସେମାନେ ବହୁତ ଭଲ୍, ମନୋରଞ୍ଜନ।
ଆପଣ ଯାହାକୁ ଭୋଟ ଦେବାର ଲାଗି ଚାହୁଁଛନ୍, କେନ୍ତା ନେତା କେନ୍ତା ହେଇଥିବାର କଥା, କାଣା କାଣା କରୁଥିବାର କଥା?
ଭଲ୍ ହେଇଥିବାର କଥା, ସେ ଭଲ୍ କାମ କରୁଥିବାର କଥା। ଆମର ଆଶା ସେମାନଙ୍କୁ ଭଲ୍ କାମ କରିବାର ଲାଗି ଯେନ୍ ଆଶା ଅଛି, ଭାବିଛୁଁ ଆମେ ତାକୁ ଦେବାର୍ ଲାଗି ଆସିଛୁ।
ବଡ଼ମା, ତୁମେ ଭୋଟ ଦେଇ ଆସିଛ। ବଡ଼ମା, ଆପଣ ଭୋଟ ଦେଇ ଆସିଛନ୍, କେନ୍ତା ଲୋକକେ ଭୋଟ ଦେବେ?
ଆଜ୍ଞା, ଆମକେ ଯେ ଦେଖବା ସାହାଯ୍ୟ କରବା ସେ ତାକେ ଦେମୁ।
କେନ୍ତା ସାହାଯ୍ୟ କରବା?
ସେ ଆମର ପାନି ଘର ଦ୍ୱାର ସବୁ ଯାକୁ ଯେ ଦେଖବା ସେ ତାକେ ଆମେ ଦେମୁ।
ଆପଣ ଦେଖୁଥିଲେ ଯେ ଲୋକମାନେ ଏଠି କହୁଛନ୍ତି ଯେ ଯେଉଁମାନେ ତାଙ୍କର ମୌଳିକ ସମସ୍ୟା, ପାଣି, ଯେଉଁ ପାଣି ରହିଛି, ବିଭିନ୍ନ ସମସ୍ୟା ରହିଛି, ତାହାକୁ ଯିଏ ପୂରଣ କରିପାରିବ ସେମିତିଆ ଲୋକକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି। ଆମ ସହିତ ସାର୍, ଆପଣ ଆଜି ଭୋଟ ଦେଇ ଆସିଛନ୍ତି, କେମିତିଆ ଲୋକ ଗୋଟେକେ ଭୋଟ ଦେବେ?
ଭଲ ଲୋକ ଗୋଟିଏ ଦେମା ଆଜ୍ଞା।
ଭଲ ଲୋକ ବୋଲେ କେନ୍ତା ଆପଣଙ୍କର?
ନବୀନ ପଟ୍ଟନାୟକ ତ ଦଉଛେ, ଚଉଲ ଶାଗ ସବୁ ଦଉଛେ, ହେଟାକେ ନାଇଁ ଦେମୁ, କାହାକେ ଦେମୁ?
ଆପଣ ଦେଖୁଥିଲେ ଯେ ସମସ୍ତେ କହୁଛନ୍ତି ଯିଏ ଭଲ ଲୋକ ହେଇଥିବ ତାକୁ ଭୋଟ ଦେବେ, ଯିଏ ମୌଳିକ ସମସ୍ୟା ଦୂର କରିବ ତାକୁ ଭୋଟ ଦେବେ। ବଲାଙ୍ଗୀର ଗଇଁତଲାରୁ ଜ୍ୟୋତ୍ସ୍ନାରାୟଣ ଦାସ, କନକ ନ୍ୟୁଜ୍।